ନମସ୍କାର ଫ୍ରେଣ୍ଡସ୍, ତେବେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରାଉଛି। ଘେରି ରହିଛି ଘନ କୁହୁଡ଼ି। ଘନ କୁହୁଡ଼ି ବଳରେ ଉପକୂଳ ଓଡ଼ିଶା, ମୁହଁକୁ ଦେଖାଯାଉ ନାହିଁ ମୁହଁ। ଗାଡ଼ି ଚଳାଚଳ, ଟ୍ରେନ୍ ଓ ବିମାନ ସେବା ପ୍ରଭାବିତ। ଏହା ସହିତ ବହୁତ ଦୁର୍ଘଟଣାର ମଧ୍ୟ ଖବର ଆସିଯାଇଛି ଆଜି ସକାଳୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ, ଏତେ ଆଉ କେତେ ଦିନ ଧରି ଲାଗି ରହିବ ଏହିପରି କୁହୁଡ଼ି, ଆଉ ଆଗକୁ କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଘନ କୁହୁଡ଼ି ବଳୟରେ ଉପକୂଳ ଓଡ଼ିଶା। କୁହୁଡ଼ି ଯୋଗୁଁ ଦେଖାଯାଉ ନାହିଁ ମୁହଁକୁ ମୁହଁ, ମାତ୍ର ଅଳ୍ପ କିଛି ଦୂରରୁ କିଛି ମଧ୍ୟ ଦେଖାଯାଉ ନାହିଁ। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଲୋକମାନେ ରାସ୍ତାରେ ଯିବାବେଳେ ଲାଇଟ୍ ଜାଳି ଯିବା ଆସିବା କରୁଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଭଳି ଜିଲ୍ଲାରେ ମଧ୍ୟ ପ୍ରବଳ କୁହୁଡ଼ି ପଡ଼ିଛି। କେବଳ ଓଡ଼ିଶାରେ ନୁହଁ, ଦେଶର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। 100 ମିଟରରୁ କମ୍ ଭିଜିବିଲିଟି ରହିବାରୁ ଆଜି ଦେଶର 460ଟି ବାତିଲ କରାଯାଇଥିବା ସୂଚନା ମିଳିଛି। ସେହିପରି ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ଜଣାପଡ଼ିଛି। ଏହା ସହିତ ଆଜି ଗୋଟେ ଟ୍ରେନ୍ର ମଧ୍ୟ ଦୁର୍ଘଟଣା ହେଇଛି। ଆପଣମାନେ ଜାଣିଥିବେ, ଲୋକମାନ୍ୟ ତିଲକ, ଯାହାକି ଆସୁଥିଲା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଏବଂ ସେହି ବାଟରେ ଆକ୍ସିଡେଣ୍ଟ ହେଇଛି ଟ୍ରେନ୍ର ବା ଲାଇନ୍ଚ୍ୟୁତଟି ହେଇଯାଇଛି, ଟ୍ରେନ୍ଟି ଲାଇନ୍ଚ୍ୟୁତ ହେଇଯାଇଛି। 8ଟି ବଗି ଏଥିରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ 30 ଜଣ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହାପରେ କେନ୍ଦୁଝରରୁ ମଧ୍ୟ ଆସିଛି ଗୋଟେ ନ୍ୟୁଜ୍, ଗୋଟେ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 8 ଜଣ ଯାତ୍ରୀ, 8ରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହିସବୁ ହେଇଛି କେବଳ କୁହୁଡ଼ି ପାଇଁ ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିପରି କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେବେ ଆପଣ ମଧ୍ୟ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଯଦି ଆପଣ କୁହୁଡ଼ି ସମୟରେ ଯାଉଛନ୍ତି, ତେବେ ଗାଡ଼ିର ଲାଇଟ୍କୁ ଜଳେଇକି ଯାଆନ୍ତୁ ଏବଂ କୁହୁଡ଼ି ସମୟରେ ଆପଣ ବେଶୀ ଯିବା ଆସିବା କରନ୍ତୁ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ପାଣିପାଗର ରିପୋର୍ଟ। ଆଗକୁ କ'ଣ ରହିବ ଏ ନେଇ ସମ୍ପୂର୍ଣ୍ଣ ଖବର ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।